ଲୋକ ଯେଟା ଜୋହର।
ହେ, କଣ ରେ, କଣ କରୁଛୁ ଏଠି?
ଭାଇ, ବ୍ଲଗ ବନଉଛି ଭାଇ।
ବ୍ଲଗ ବନାଉ, ଜାଣିଛୁ କେମିତି ଶିଖାଏ? ମୁଁ ଶିଖେଇବି ତୋତେ, ହେଲା। ହ୍ୟାଲୋ ଗାଇସ୍, ତ ତମେ ମାନେ ଭାବୁଥିବ ଅବିନାଶ ବ୍ଲଗର ଚ୍ୟାନେଲରେ ମୁଁ କେମିତି ଆସିଲି।
थोड़ा सा बहन का
ବହୁତ ଦିନ ହେଲା, ବହୁତ ତମେ ତ ଆଜିକାଲି ସପୋର୍ଟ ବି ଦେଖାଉନ ବୋଧେ ତାକୁ। ବହୁତ ଦୁଃଖରେ ଅଛି, ତା ଆଖିରେ ଲୁହ ଦେଖାଯାଉଛି ଯେ ତମେ ଦେଖିପାରୁନଥିବ। କାନ୍ନା କାନ୍ନା, ମୁଁ ଏବେ ଆସିଗଲି, ସବୁ କିଛି ଠିକ୍ ହେଇଯିବ ଗାଇସ୍। ଆଉ କେମିତି ଅଛ ସବୁ? ଯେଟା ଜୁହାର ତ ମୁଁ କୁଇରେ କହିପାରିବିନି, ଛୋଟ ଭାଇ ସେ ବିଷୟରେ କହିଦେଲା। ଆଉ ଆଜି ଆମେ ବାହାରିଛୁ ଟିକେ ବୁଲାବୁଲି ପାଇଁ। ବେଶୀ ଦିନ ହେଲା। ଆଉ ମୁଁ ଏମିତି ଦେଖାଯାଉଛି ବୋଲି କିଛି ମାଇଣ୍ଡ କରିବନି, କାହିଁ ବୋଲି ଟିକେ ଜର ଫର ହଉଥିଲା କଣ ମାସରୁ, ସେଥିପାଇଁ ଆଉନଥିଲି। ଛୋଟ ଭାଇ, କୁଆଡ଼େ ଯିବା କହ?
ଆଜି ଯିବା, ଆମେ ଯୋଉ ଅର୍ଡର କରିଥିଲୁ ଆମର ଏକ୍ଜଷ୍ଟ, ତାପରେ ହ୍ୱିଲ୍ କଭର, ଯାହା ଯାହା ବି ସବୁ ଅଛି, ଆଜି ସବୁ ବାଇକରେ ଯାଇକି ଫିଟ୍ କରିବା।
ମାନେ ଗାଇସ୍, ଆଜି ଆମର ମଡିଫିକେସନ ଉପରେ ଭ୍ଲଗ ରହିବ। ତମେ ବି ଏ ଭ୍ଲଗଟା ଦେଖ, ପୁରା ଦେଖିବ କହିଲେ ତମେ ହେଲେ କେମିତି ମଡିଫାଇ କରାହବ କ'ଣ ସେ ବିଷୟରେ ଜାଣିପାରିବ। ଆଜି ଏଠର ସାଉଣ୍ଡ ସିଷ୍ଟମଟା ପୁରା ବଦଳାଇ ଦିଆହବ।
ଷ୍ଟକ୍ ବାଲା ଲାଗିଛି।
ଏବେ ଷ୍ଟକ୍ରେ ଅଛି।
ତ ଯିବା, ଏବେ ଯାଏଁ ବ୍ରେକଫାଷ୍ଟ ବି ହେଇନି, ଯିବା ଫାଷ୍ଟ ବ୍ରେକଫାଷ୍ଟ ଟିକେ କରିବା, ତାପରେ ଗାଡ଼ି ବିଷୟରେ ଚିନ୍ତା କରିବା।
ସେ ଗାଡ଼ି ବିଷୟରେ ବହୁତ ଚିନ୍ତା କରୁଛି, ମାନେ ଖାଇନି ହେଲେ। ଆଉ ମୁଁ ଯଦି ବ୍ଲଗ୍ କହିଲି ବୋଲେ ଖାଇବା ପିଇବା ତ ଦବେଇକି ହେବ, ଜାଣିଛ ତମେ। ଆଉ ଆଗକୁ କହିବିନି, ଏମିତିଆ ଭିଡ଼ିଓରେ ବନେଇକି ରୁହ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ବିହାରୀ ହୋଟେଲକୁ, ଯୋଉଟାକି ଗୋଟେ ହିନ୍ଦୀ ମୁଭିର ସୁଟିଂ ଚାଲିଥିଲା, ଖାଇବା ପାଇଁ। ଆଉ ଏଠି ଆମର ଖାଉରା ଏପଟେ ଠିଆ ହେଇ ଖାଉଛି, ଆର୍ ଏପଟେ ବସିକି ଖାଇବୁ ଜାଗା ଅଛି। ବସିକି ଖାଇବା ଏତେ ବଢ଼ିଆ ସୁବିଧା ଅଛି ଯେ ଠିଆ ହେଇକି ଖାଉଛି।
ବେଳେ ବେଳେ ଛିଡ଼ା ହେଇକି ଖାଇବାକୁ ପଡ଼ିବ ଗାଇସ୍, ସେ ଜାଣିନି ସେ ବିଷୟରେ।
ଏଠି ଗୋଟେ ମୁଭି ଗୋଟେ ସୁଟିଂ ଚାଲିଥିଲା, ଆସିଥିଲୁ କି ନାଇଁ?
ନାଇଁ।
ଦେଖିନୁ କି? କ'ଣ ଗୋଟେ ମୁଭି ଗୋଟେ ସୁଟିଂ ଚାଲିଥିଲା ନା ହିନ୍ଦୀର?
ହଁ।
ହଉ ହଉ, ଜଲ୍ଦି ଜଲ୍ଦି ଖା, ଫଟାଫଟ ଖା, ମୋତେ ଆଉ ଜଗି ହଉନି, ଯାଇକି ଏକ୍ଜଷ୍ଟ ଲଗେଇବା ଜାଣିଲା।
ସବସ୍କ୍ରାଇବ୍।
ସୋ ଗାଇସ୍, ବ୍ରେକଫାଷ୍ଟ ସରିଲା ଏବେ ଆମର, ଆମେ ଧରିଲୁ ଚାଲିଲୁ ଆମର ସାମାନ ସବୁ ପଛରେ।
ଭିତରେ କ'ଣ କ'ଣ ଅଛି ଗାଇସ୍, ତମେ ଜାଣିପାରିବ, ଯାଇକି ଦେଖିବା।
ଏବେ ହବ ଆମର, ଏଇଟା ଏବେ ହବ ଆମର ଫିଟିଂ ଖୋଲାରେ।
ଗାଇସ୍, ତମେ କହୁଥିଲ ଯେ ଆଉ ଭାଇ ଏକ୍ଜଷ୍ଟ କେବେ ଲଗେଇବ, ତ ଆଜି ଫାଇନାଲି।
ଏଇଟା ହେଲା ବେଣ୍ଡ ପାଇପ୍ କାଟରେ। ଖୋଲେଇଲା ରେ। ହଁ, ସେମିତି ଲାଗିବ।
ଗାଇସ୍, ତମେ ଜାଣିପାରିବନି, ସାଇଲେନ୍ସର ଲଗେଇବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି ଆମକୁ, ବର୍ଷାରେ ଓଦା ହେଇ, ମାନେ ଭୟଙ୍କର ଓଦା ହେଇ।
ତୁ ତ କିଛି ବି ଓଦା ହେଇନି ରେ, ଓଦା ମୁଁ ହେଇଛି। ପାଣି ଚିପୁଡ଼ିଲେ ପାଣି ଯାଉଛି।
ମାନେ ଟିକେ ଓଦା ହେଇଥିବ, ଭୟଙ୍କର କହେ। ଦେଖ, ମୋର ଓଦା ହେଇଛି ନା ନାଇଁ ଚୁଟି? ବର୍ଷା ଭୟଙ୍କର ହେଲା, ଦେଖିପାରୁଥିବେ। ଆଉ କ୍ଲାମ୍ପ ଦୁଇଟା ଦରକାର ବୋଲି କହିବାରୁ ଆମେ ଆସିଛୁ ଏଠି। କ୍ଲାମ୍ପ ଫାମ୍ପ ଭାଇନା ଟିକେ ବ୍ୟସ୍ତ ଅଛନ୍ତି ଭିତରେ, ତ ବନେଇବୁ ଆଜି। ପୁରା ସାଇଲେନ୍ସର ଲଗା ହବ, ତମକୁ ଚାଲବା ଦେଖାଅ କେମିତିଆ ସାଉଣ୍ଡ ଆଉଛି। ଛୋଟ ଭାଇ, କେମିତି ସାଉଣ୍ଡ ଆଉଛି କହିଲେ ଟିକେ।
ମୁଁ ଶୁଣିନି।
ସେ ଶୁଣିନି, କାଲା ହେଇଗଲାଣି। ତମେ ସେଟା ଭାବି ଭୟଙ୍କର ସାଉଣ୍ଡ ଆଉଛି ଆଜି।
ସାଇଲେନ୍ସର ଲାଗିନି, ସାଉଣ୍ଡ କେମିତି ଶୁଣିଲା?
ଲଗେଇଥିଲି ଗାଇସ୍, ମୁଁ ଟିକେ ସାଉଣ୍ଡ ଶୁଣିଥିଲି।
ଫାଇନାଲି ଆମର ଲାଗିଗଲା ଆକ୍ରାପୋଭିକ୍। ଅନ୍ କର। ହଁ, ଚାଲ। ଏବେ ବାହାର କରାହବ ୟାର ଡିବି କୁଲର, ତାପରେ ଚେକ୍ କରିବା ସାଉଣ୍ଡ କେମିତି ଆସୁଛି। ବାହାରିଲା ପୁରା ଫମ୍ପା ମାର ତ। ଜିରୁମକୁ ଛାଡ଼ିବା ପାଇଁ ଆସିଲି, ପୁରା ବ୍ୟସ୍ତ ବ୍ୟସ୍ତରେ ପଳେଇଲି। ୟା ପାଖରେ ହିଁ ଫୋନ୍ ଥିଲା, ପୁଣି ଥରେ ନେବାକୁ ଆସିଲି ଯେ ଆହୁରି ପୁରା ଓଦା। ବାବୁ ପୁରା ଘରେ ପୁରା ଶାନ୍ତିରେ।
ଶାନ୍ତି ନାହିଁ ଗାଇସ୍, ବହୁତ ଓଦା ହେଲି। ବର୍ଷା ଦେଖିପାରିବ କେମିତି ହେଉଛି। ଆଉ ଫାଇନାଲି ସାଇଲେନ୍ସର ଲାଗି ସାରିଲା ପୁରା। ଏବେ ଖାଲି ଓରା ବନିବ, ଓରା।
ଆଉରା 999।
ପ୍ଲସ୍ରେ ହବ ପୁରା, ଏମିତି ଓରା ହବ। ଯିଏ ଯିଏ ଭାବୁଥିଲ ଯେ କମବ୍ୟାକ୍ ହଉନି କହିକି, ଭାବନି, କମବ୍ୟାକ୍ ଏବେ କରିବା। ଦେହ ଖରାପ ଥିଲା ବୋଲି କମବ୍ୟାକ୍ ହଉନଥିଲା।
ହନି ସିଂ କମ୍ ବ୍ୟାକ୍ କଲା ହେଲିକପ୍ଟର, ଇଏ କମ୍ ବ୍ୟାକ୍ କଲା ଏକ୍ଜଷ୍ଟ ସହିତ।
ଏକ୍ଜଷ୍ଟ ସହିତ, ସାଉଣ୍ଡ ସହିତ।
ତ ଡିବି କୁଲର କଡ଼ା ହବ।
କଡ଼ା ହବ ସେଇଟା ବେଳେବେଳେ। ତ ସାଉଣ୍ଡଟା କେମିତି ଲାଗିଲା ଟିକେ କମେଣ୍ଟ କରି ଜଣେଇଦେବ। ଯଦି ବେକାର ଲାଗିଲା ତାହେଲେ ବି କମେଣ୍ଟ କରିବ। ତ ଆଜିର ବ୍ଲଗ୍ ବାସ୍ ଏତିକି ହିଁ ଥିଲା। ଏବେ ଆସିବ ଆମର ଡେଲି ବ୍ଲଗ୍। ଡେଲି ବ୍ଲଗ୍ ଟ୍ରାଏ କରିବା। କ'ଣ କହୁଛୁ କହ?
ଡେଲି ବ୍ଲଗ୍ ହବ ଗାଇସ୍, ଦବେଇକି ସବସ୍କ୍ରାଇବ୍, ଦବେଇକି ପୁରା ପୁରି।
ହଉ, ମୁଁ ଯାଉଛି ରେ, ଚାଲିଲି, ବର୍ଷାରେ ଓଦା ହେଇ। ତ ଗାଇସ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ।
Bye bye.